ଏବେ ଯେଉଁ ଖବର ସାମ୍ନାକୁ ଆସୁଛି, ଝାରସୁଗୁଡ଼ାରେ ପଞ୍ଚମ ରାଉଣ୍ଡରେ ବି ବିଜେଡି ଆଗୁଆ। ଝାରସୁଗୁଡ଼ାର ଫଳାଫଳ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। 6435 ଭୋଟ ଦୀପାଳିଙ୍କୁ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 3068 ଭୋଟ ମିଳିଥିବା ବେଳେ କଂଗ୍ରେସର ତରୁଣ ପାଣ୍ଡେଙ୍କୁ 329 ଭୋଟରେ ସନ୍ତୁଷ୍ଟ ହେବା ପାଇଁ ପଡୁଛି। ତେବେ ଆପଣଙ୍କୁ ଆଉ ଥରେ ସୂଚନା ଦେଇଦେବା ପାଇଁ ଚାହିଁବି, ପଞ୍ଚମ ରାଉଣ୍ଡ ସୁଦ୍ଧା ମଧ୍ୟ ଫଳାଫଳ ଆସିଯାଇଛି। ଝାରସୁଗୁଡ଼ାରେ ପଞ୍ଚମ ରାଉଣ୍ଡରେ ବି ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ 6435 ଭୋଟ ମିଳିଛି। ଅନ୍ୟପଟେ ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 3068 ଭୋଟ ମିଳିଛି ଏବଂ କଂଗ୍ରେସର ତରୁଣ ପାଣ୍ଡେଙ୍କୁ 329 ଭୋଟରେ ସନ୍ତୁଷ୍ଟ ହେବା ପାଇଁ ପଡୁଛି। ଏପର୍ଯ୍ୟନ୍ତର ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆପଣଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ଟ୍ରେଣ୍ଡ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛୁ। ଟିଭି ସ୍କ୍ରିନରେ ଆପଣ ତଥ୍ୟ ଦେଖିପାରୁଛନ୍ତି, ବିଜୁ ଜନତା ଦଳକୁ ମୋଟ 30,050 ଭୋଟ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 16,505 ଭୋଟ ମିଳିଛି ବା ଟଙ୍କଧର ତ୍ରିପାଠୀଙ୍କୁ 16,505 ଭୋଟ ମିଳିଥିବା ବେଳେ ତରୁଣ ପାଣ୍ଡେଙ୍କୁ 1150ଟି ଭୋଟ ମିଳିଥିବାର ତଥ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଏହା ହେଉଛି ପଞ୍ଚମ ରାଉଣ୍ଡ ସୁଦ୍ଧା ତଥ୍ୟ, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।